DRJ Kids.
କାହାଣୀ ଧ୍ୱଂସାବଶେଷ ର ଡାହାଣୀ। ଗାଁର ବାହାର ପାଖ ଜଙ୍ଗଲରେ ଗୋଟେ ପୁରାତନ ଦୁର୍ଗର ଧ୍ୱଂସାବଶେଷ ଥିଲା। ଏହା ହୁଏତ ଧ୍ୱଂସାବଶେଷ ଥିଲା, କିନ୍ତୁ ତଥାପି ଏହା ବହୁତ ସୁନ୍ଦର ଜାଗାଟିଏ। ପ୍ରାୟତଃ ଲୋକମାନେ ଏ ଜାଗାକୁ ବୁଲିବାକୁ ସବୁବେଳେ ଆସନ୍ତି। ଗୋଟେ ଦିନ ସହରର ଜଣେ ଫଟୋଗ୍ରାଫର ନବୀନ ମଧ୍ୟ ଏ ଧ୍ୱଂସାବଶେଷକୁ ବୁଲିବାକୁ ଆସିଲେ। ତାପରେ
କେତେ ସୁନ୍ଦର ମୂର୍ତ୍ତିଟେ! ବୋଧହୁଏ ଏ ମହଲର ରାଣୀ କିମ୍ବା ରାଜକୁମାରୀଙ୍କର ଏ ମୂର୍ତ୍ତିଟି। ଚାଲ ଗୋଟେ ଫଟୋ ଉଠେଇଦେବା।
ଏହା କହିକି ଯେମିତି ନବୀନ ଫଟୋ ଉଠେଇବାକୁ ଯାଆନ୍ତି,
ଆରେ, ଇଏ କ'ଣ? ଇଏ ତ ଫଟୋରେ ଜୀବନ୍ତ ରାଜକୁମାରୀ ପରି ଦେଖାଯାଉଛନ୍ତି। ନିଶ୍ଚୟ ଏହା କୌଣସି ଭୂତ ପ୍ରେତଙ୍କ ଜାଗା। ମୋତେ ଏଠୁ ଯେତେ ଶୀଘ୍ର ବାହାରିଯିବା ଦରକାର।
ଏହିପରି ନବୀନ ଡରିଯାଆନ୍ତି ଆଉ ସେଠୁ ସାଙ୍ଗେ ସାଙ୍ଗେ ଚାଲିଯିବାକୁ ବାହାରନ୍ତି। କିନ୍ତୁ ଯେମିତି ସେ ମୂର୍ତ୍ତି ଆଡ଼କୁ ପଛ କରି ଠିଆ ହେଇଥାନ୍ତି, ସେତିକିବେଳେ
ତୁ ମୋଠୁ ଖସିକି କୁଆଡ଼େ ଯିବୁ? ଏବେ ତ ତୋତେ ମୋ ଫଟୋ ଉଠେଇବାକୁ ହିଁ ପଡ଼ିବ। ଯଦି ଖସିବାକୁ ଚେଷ୍ଟା କରିବୁ, ତା'ହେଲେ ମରିବୁ।
କିନ୍ତୁ ଏହା ଶୁଣିକି ମଧ୍ୟ ନବୀନ ପଛକୁ ବୁଲିକି ଆଉ ଦେଖନ୍ତିନି ଆଉ ଶୀଘ୍ର ଶୀଘ୍ର ଯାଉଥାନ୍ତି। କିନ୍ତୁ କିଛି ବାଟ ଗଲା ପରେ ସିଏ କୌଣସି ଗୋଟେ ଜିନିଷ ସହିତ ଝୁଣ୍ଟି ହେଇଯାଆନ୍ତି ଆଉ ମୁହଁ କଚାଡ଼ି ତଳେ ପଡ଼ିଯାଆନ୍ତି।
କୋଉ ପର୍ଯ୍ୟନ୍ତ ଦୌଡ଼ୁଥିବୁ? ଏବେ ତୁ ମୋଠୁ ଦୂରକୁ ଆଉ ଯାଇପାରିବୁନି। ଫଟୋ ଉଠଉନୁ, ଉଠଉନୁ ଫଟୋ।
ନାଇଁ ନାଇଁ, ମତେ ଫଟୋ ଉଠେଇବାର ନାହିଁ। ମତେ କ୍ଷମା କରେ ଆଉ ଯିବାକୁ ଦେ।
ଫଟୋ ଉଠା, ନହେଲେ ଜୀବନରୁ ଯିବୁ। ଦେଖିବୁ ମୁଁ କେତେ ସୁନ୍ଦର।
ନାଇଁ, ମତେ ବିଲକୁଲ ଦେଖିବାର ନାହିଁ।
ସେତିକିବେଳେ ଡାହାଣୀ ନିଜ ରୂପ ବଦଳାଇ ଜଣେ ସୁନ୍ଦର ରାଜକୁମାରୀରେ ପରିଣତ ହେଇଯାଏ।
ଦେଖ, ଏବେ ତ ମୁଁ ରାଜକୁମାରୀ ହେଇଗଲି। ଦେଖୁନୁ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଏବେ ତ ମୋ ଫଟୋ ଉଠା। ଉଠଉନୁ, ମୋତେ ବି ଫଟୋ ଉଠେଇବାର ଅଛି।
ହଁ, ଉଠଉଛି।
ଏହା କହିକି ନବୀନ ଉଠିକି ଠିଆ ହେଇଯାଆନ୍ତି ଆଉ ଥରୁଥିବା ହାତରେ କ୍ୟାମେରା ଧରିକି ଫଟୋ ଉଠେଇବାକୁ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ଯେମିତି ସେ କ୍ୟାମେରାରେ ଦେଖନ୍ତି, ରାଜକୁମାରୀ ତାଙ୍କୁ ପୁଣି ଥରେ ଭୟଙ୍କର ଡାହାଣୀ ପରି ଦେଖାଯାଏ। ତାପରେ
ଡାହାଣୀ, ଡାହାଣୀ! ଆରେ କେହି ମତେ ବଞ୍ଚାଅ! ମତେ ଡାହାଣୀଠୁ କେହି ମତେ ବଞ୍ଚାଅ ଭାଇ!
ଯେମିତି ନବୀନ ଚିଲେଇବା ଆରମ୍ଭ କରନ୍ତି, ତାଙ୍କ ପାଟି ଶୁଣି ସେଠି କିଛି ଲୋକ ଆସିକି ଜମା ହେଇଯାଆନ୍ତି।
ଆରେ କଣ ହେଲା ଭାଇ? ଡାହାଣୀ ଡାହାଣୀ କହିକି କାହିଁକି ଚିଲଉଛ?
ଆରେ ଡାହାଣୀ କୋଉଠି ଅଛି ବାବା? ଏଠି ତ କାହିଁ କେହି ଦେଖାଯାଉନାହାନ୍ତି।
ଏବେ ସାଙ୍ଗେ ସାଙ୍ଗେ ଏଇଠି ଥିଲା, ଜଣା ନାହିଁ ଆପଣମାନେ ଆସିଲା ପରେ କୁଆଡ଼େ ଅଦୃଶ୍ୟ ହେଇଗଲା।
ନବୀନଙ୍କ ଏ କଥା ଶୁଣିକି ଜଣେ ମହିଳା ଆଗକୁ ଆସନ୍ତି ଆଉ ସେ ନବୀନଙ୍କୁ ବୁଝେଇ କୁହନ୍ତି,
ପୁଅ, ବୋଧେ ତମ ଦେହ ଠିକ୍ ନାହିଁ। ତମେ ଘରକୁ ଯାଇକି ଆରାମ କର।
ବୋଧେ ଆପଣ ଠିକ୍ କହୁଛନ୍ତି ମହାଶୟା, ପିଲାଟା କୌଣସି ଭ୍ରମର ଶିକାର ହେଇଯାଇଛି। ସେମାନେ ବୁଝେଇଲା ପରେ ନବୀନ ଚୁପ୍ ହେଇଯାଆନ୍ତି। ତାପରେ ନିଜର କ୍ୟାମେରା ନେଇକି ଘରକୁ ଚାଲିଯାଆନ୍ତି। କିନ୍ତୁ ଯେତେବେଳେ ରାତି ହୁଏ,
ନବୀନ, କବାଟ ଖୋଲେ। ଦେଖ, ମୁଁ ଆସିଛି। ମୋତେ ଫଟୋ ଉଠେଇବାର ଅଛି ନବୀନ।
ଡାହାଣୀର ପାଟି ଶୁଣିକି ନବୀନ ବହୁତ ଅଧିକ ଡରିଯାଆନ୍ତି ଆଉ ଡରିକି ଇଆଡ଼ୁ ସିଆଡ଼ୁ ଗପିବାକୁ ଲାଗନ୍ତି।
ଆରେ, ଏବେ କ'ଣ ହବ? ଏ ଡାହାଣୀ ତ ମୋ ଘର ପର୍ଯ୍ୟନ୍ତ ପହଞ୍ଚିଗଲା। ଲାଗୁଛି ଇଏ ମୋ ଜୀବନ ନେଇକି ଛାଡ଼ିବ। ହେ ଭଗବାନ, ମତେ ଏ ଡାହାଣୀଠୁ ବଞ୍ଚାଅ।
ଡାହାଣୀ ନବୀନଙ୍କୁ ଅନେକ ଥର ଡାକ ପକାଏ, କିନ୍ତୁ ନବୀନଙ୍କ ତରଫରୁ କୌଣସି ଉତ୍ତର ମିଳେ ନାହିଁ। ତାପରେ ହଠାତ୍ ତାଙ୍କ ପଡ଼ୋଶୀ ମଙ୍ଗଲୁ ଡାହାଣୀକୁ ଏପରି ଡାକ ପକଉଥିବାର ଦେଖି ନିଅନ୍ତି।
ଆରେ କିଏ ହୋ ତମେ, ହଁ? ଆଉ ଏବେ ନବୀନକୁ କାହିଁକି ଦେଖା କରିବାକୁ ଚାହୁଁଛ?
ତୁ କିଏ କିରେ? ତୁ ମୋ କାମରେ ଗୋଡ଼ ପୂରେଇବା ଲୋକ କିଏ? ନେ, ତୋତେ ଗୋଟେ ଉଚିତ ଶିକ୍ଷା ଦଉଛି।
ଏହା କହିକି ଡାହାଣୀ ମଙ୍ଗଲୁ ଆଡ଼କୁ ବଢ଼ିଯାଏ ଆଉ ମଙ୍ଗଲୁ ଜୋର ଜୋରରେ ଚିଲେଇବାକୁ ଲାଗନ୍ତି।
ଆରେ ବଞ୍ଚାଅ, କେହି ବାହାରକୁ ଆସ! ଗାଁରେ ଡାହାଣୀ ପଶି ଆସିଛି, ମୋତେ ମାରିଦେବ! କେହି ବଞ୍ଚାଅ, କେହି ବଞ୍ଚାଅ ଭାଇ!
ମଙ୍ଗୁଲୁ ଏମିତି ଚିଲେଇକି ଦୌଡ଼ିବାକୁ ଚେଷ୍ଟା କରନ୍ତି, କିନ୍ତୁ ଡାହାଣୀ ତାଙ୍କୁ ଧରି ମାରିଦିଏ। ଆଉ ଯେମିତି ସକାଳ ହୁଏ,
ଭାଇମାନେ, ୟାକୁ ଧ୍ୱଂସାବଶେଷର ଡାହାଣୀ ମାରିଦେଇଛି। କାଲି ରାତିରେ ସେ ଗାଁରେ ବୁଲୁଥିଲା।
କିନ୍ତୁ ତମେ ଏକଥା କେମିତି କହିପାରିବ? ତମେ କ'ଣ ତାକୁ ଦେଖିଥିଲ?
ସେ ଲୋକ ଏମିତି ପଚାରିବା ପରେ ନବୀନ ସବୁ ସତ କଥା ଗାଁ ଲୋକଙ୍କୁ କହିଦିଅନ୍ତି, ଆଉ ସେମାନେ ସବୁ ଆଶ୍ଚର୍ଯ୍ୟରେ ପଡ଼ିଯାଆନ୍ତି।
ଆରେ, ଇଏ ତ ବଡ଼ ଅଦ୍ଭୁତ କଥା ହେଲା! ଏପରି ଜଣାନାହିଁ ଏ ଡାହାଣୀ କେତେ ଲୋକଙ୍କୁ ମାରିଦବ।
କିନ୍ତୁ ଏ କଥାରୁ ତ ଏଇଆ ଜଣାପଡ଼ୁଛି ଯେ ଡାହାଣୀର ଏ ନବୀନ ସହ କୌଣସି ଶତ୍ରୁତା ଅଛି, ଆଉ ସେ ୟାଠୁ ପ୍ରତିଶୋଧ ନେବାକୁ ଚାହୁଁଛି।
କିନ୍ତୁ ମୋ ସହ କ'ଣ ଶତ୍ରୁତା ଥାଇପାରେ?
ଏହା ତ ଏବେ ପରମାତ୍ମା ହିଁ ଜାଣିଥିବେ, ନହେଲେ ସେ ଧ୍ୱଂସାବଶେଷର ଡାହାଣୀ।
ସେଦିନ ପରଠୁ ନବୀନ ବହୁତ ଡରିଯାଆନ୍ତି, ଆଉ ରାତି ହେଲେ ସିଏ ତାଙ୍କ ଘର ବାହାରକୁ ଜମା ଗୋଡ଼ କାଢ଼ନ୍ତିନି। କିନ୍ତୁ ଡାହାଣୀ ସବୁଦିନ ଗାଁକୁ ଆସିକି କାହାକୁ ନା କାହାକୁ ନିଜ ଶିକାର ବନେଇବାରେ ଲାଗେ, ଆଉ ଏଇଥିପାଇଁ ପୁରା ଗାଁରେ ଆତଙ୍କ ଖେଳିଯାଏ।
ସରପଞ୍ଚ ଆଜ୍ଞା, ଏହିପରି ଡାହାଣୀ ଆମ ସମସ୍ତଙ୍କୁ ମାରିଦବ। ମୁଁ ତ କହୁଛି ୟାର କିଛି କରିବାକୁ ପଡ଼ିବ।
କିନ୍ତୁ ଏ ଡାହାଣୀଠୁ ଜୀବନ ବଞ୍ଚେଇବା ପାଇଁ ଆମେ କ'ଣ କରିବା?
ମୁଁ ତ କହୁଛି ଏଇ ନବୀନକୁ ହିଁ ଗାଁରୁ ବାହାର କରାଯାଉ। ସେ ଡାହାଣୀ ନବୀନକୁ ଖୋଜିବାକୁ ଗାଁକୁ ଆସୁଛି, ଆଉ ରାଗରେ ଅନ୍ୟ କାହାକୁ ଏଠି ମାରିଦେଇ ଯାଉଛି।
ଇଏ କ'ଣ କହୁଛ ତମେ?
ମୁଁ ଏକଥା କହୁନି, ଆପଣ ଏକଥା ନବୀନକୁ ପଚାରି ପାରନ୍ତି। ସିଏ ନିଜେ ହିଁ ଆମକୁ ଏକଥା କହିଥିଲା। ଯଦି ଚାହୁଁଛନ୍ତି ଆଶାକୁ ପଚାରି ପାରନ୍ତି।
ଝିଅ ଆଶା, କ'ଣ ଏ କଥା ସତ?
ହଁ ସରପଞ୍ଚ ଆଜ୍ଞା।
ଏହା ଶୁଣିକି ସରପଞ୍ଚ ଚିନ୍ତାରେ ପଡ଼ିଯାଆନ୍ତି, ଆଉ ସେ ସମସ୍ତଙ୍କୁ ବୁଝେଇବାକୁ ଲାଗନ୍ତି।
କିନ୍ତୁ ଏହିପରି ଆମେ ନବୀନକୁ ଡାହାଣୀ ହାତରେ ମରେଇ ପାରିବାନି। ସିଏ ବି ତ ଏଇ ଗାଁର ନା।
ଆପଣଙ୍କ କଥା ତ ଠିକ୍ ସରପଞ୍ଚ ଆଜ୍ଞା, କିନ୍ତୁ ଏବେ କରିବା କ'ଣ?
ସବୁ ମିଶିକି ଚେଷ୍ଟା କଲେ କିଛି ନା କିଛି ଉପାୟ ତ ନିଶ୍ଚୟ ଆସିବ।
ଧୀରେ ଧୀରେ ନବୀନକୁ ମଧ୍ୟ ଏହା ଲାଗେ ଯେ ବୋଧେ ଡାହାଣୀର ତା ସହ କିଛି ଶତ୍ରୁତା ଅଛି, ଆଉ ସେଇଥିପାଇଁ ସିଏ ତାଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ସେଇଥିପାଇଁ ତାଙ୍କୁ ଗାଁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଡାହାଣୀ ସହ ଦେଖା କରିବାକୁ ପଡ଼ିବ। ଏହା ଭାବିକି ଗୋଟେ ଦିନ ନବୀନ,
ଡାହାଣୀ, ଦେଖ ମୁଁ ଆସିଗଲି। ତୁ ମୋ ଜୀବନ ନେଇଯା, କିନ୍ତୁ ମୋ ଗାଁକୁ ଯାଇକି ତୁ ଆଉ କାହା ଜୀବନ ନ ନେ।
ନବୀନ ଏମିତି କହୁ କହୁ ଡାହାଣୀ ଆସିକି ତାଙ୍କ ସାମ୍ନାରେ ଠିଆ ହୋଇଯାଏ। ତାପରେ
କୁହ ମୂର୍ତ୍ତିଶିଳ୍ପୀ ନାଗେନ୍ଦ୍ର, ତୁ ମୋ ହତ୍ୟା କାହିଁକି କରିଥିଲୁ?
ଇଏ ଆପଣ କ'ଣ କହୁଛନ୍ତି? ମୁଁ ମୂର୍ତ୍ତି ଶିଳ୍ପୀ ନଗେନ୍ଦ୍ର ନୁହଁ, ଓଲଟା ମୁଁ ତ ଫଟୋଗ୍ରାଫର ନବୀନ।
ମନେ ପକା, ତୁ ହିଁ ସେଇ ନାଗେନ୍ଦ୍ର ଥିଲୁ ଯିଏ ମୋର ହତ୍ୟା କରିଥିଲା।
ମୂର୍ତ୍ତିଶିଳ୍ପୀ, ନିଅ କ୍ଷୀରି ଖାଇଦିଅ। ରାଜକୀୟ ରୋଷେଇ ଘରୁ ଖାସ୍ ତମ ପାଇଁ କ୍ଷୀରି ତିଆରି କରିକି ଆଣିଛି ମୂର୍ତ୍ତିଶିଳ୍ପୀ।
ରଖିଦିଅ, ଟିକିଏ ସମୟ ପରେ ଖାଇଦେବି। ନିଅ, କ୍ଷୀରି ଖାଇଦିଅ। ରାଜକୀୟ ରୋଷେଇ ଘରୁ ଖାସ୍ ତମ ପାଇଁ କ୍ଷୀରି ମଗେଇଛି।
ସତରେ?
ହଁ, ସତରେ।
ମୁଁ ତ ତୁମକୁ ପ୍ରେମ କରୁଥିଲି, କିନ୍ତୁ ତୁମେ ମୋତେ କାହିଁକି ମାରିଲ? ମନେ ରଖିଥାଅ, ମୁଁ ମୋ ମୃତ୍ୟୁର ପ୍ରତିଶୋଧ ତୁମଠୁ ନିଶ୍ଚୟ ନେବି।
କିନ୍ତୁ ମତେ ଜଣା ନଥିଲା ଯେ କ୍ଷୀରିରେ ବିଷ ମିଶିଛି ବୋଲି। ମୁଁ ସତ କହୁଛି ପ୍ରେମା।
ଏବେ ତ ବୁଝିପାରିଲୁ ନା ଯେ ମୁଁ ତୋତେ କାହିଁକି ମାରିବାକୁ ଚାହୁଁଛି? ମୁଁ ବର୍ଷ ବର୍ଷ ଧରି ପ୍ରତିଶୋଧ ନେବା ପାଇଁ ଛଟପଟ ହଉଛି।
କିନ୍ତୁ ମୁଁ ତୁମକୁ କୋଉଠୁ ମାରିଥିଲି? ସେ କ୍ଷୀରି ତ ମହଲର ଚାକର ଦେଇକି ଯାଇଥିଲା, ଆଉ ମତେ ଜଣା ବି ନଥିଲା ଯେ ସେଥିରେ ବିଷ ମିଶିଛି ବୋଲି।
ଚୁପ୍ କର, ଠକ କୋଉଠିକାର।
ମୁଁ ସତ କହୁଛି, ସେ ବିଷାକ୍ତ କ୍ଷୀରିରେ କେହି ମତେ ମାରିବାକୁ ଚାହୁଁଥିଲା, କିନ୍ତୁ ଭୁଲରେ ତମେ ମରିଗଲ ପ୍ରେମା।
ମୁଁ କିଛି ଶୁଣିବାକୁ ଚାହୁଁନି। ମୋତେ ତ ଖାଲି ପ୍ରତିଶୋଧ ନେବାର ଅଛି ତୋଠୁ, ସେ ସମୟର ପ୍ରତିଶୋଧ।
ଏହା କହିକି ଡାହାଣୀ ନବୀନକୁ ମାରିବା ପାଇଁ ଆଗକୁ ବଢ଼େ। ନବୀନ ନିଜ ଜୀବନ ବଞ୍ଚେଇବା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗନ୍ତି। ଏଇ ଦୌଡ଼ାଦୌଡ଼ିରେ ଜଣା ନାହିଁ ତାଙ୍କ ହାତରେ କୋଉଠୁ ତ୍ରିଶୂଳ ଆସିଯାଏ, ଆଉ ସେଇ ତ୍ରିଶୂଳକୁ ଛୁଉଁ ଛୁଉଁ ଡାହାଣୀ ଜଳି ଉଠେ, ଆଉ ତାପରେ ଗୁଡ଼ି ଭଳି ଶୂନ୍ୟରେ ଅଦୃଶ୍ୟ ହୋଇଯାଏ।